ଟିକା ପ୍ରକୃତରେ କେତେ ଭଲ ବା କେତେ ଲାଭଦାୟକ ହେବ, ପ୍ରକୃତରେ ଜରାୟୁ ରୋଗରୁ ମୁକ୍ତ ହେବ କି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଟିକା ମଧ୍ୟ 2 ମାସ ଭିତରେ ଯେ ସବୁ ରାଜ୍ୟରେ ଉପଲବ୍ଧ ହେବ, ଯେଉଁ କଥା ମଧ୍ୟ କହୁଛନ୍ତି ଆଦର ପୁନାୱାଲା। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ୟାନ୍ସର ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଇଏ ଗୋଟିଏ ଭଲ ଖବର, ଯାହାକୁ ନେଇ ଗବେଷଣା ଚାଲୁଥିଲା, ଅନୁସନ୍ଧାନ ଚାଲୁଥିଲା ଯେ ଜରାୟୁ ପାଇଁ ଗୋଟେ ଟୀକା ଆସୁଛି। ଆଦର ପୁନାୱାଲା ଏବଂ ବାୟୋଟେକ୍ନୋଲୋଜି ପକ୍ଷରୁ କୁହାଯାଉଛି। ଇଏ ପ୍ରକୃତରେ ଟୀକା ଲାଭଦାୟକ ହେବ କି?
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ଜରାୟୁ ଗ୍ରୀବା କର୍କଟ ବା ସର୍ଭାଇକାଲ କ୍ୟାନ୍ସର ଆମେ ଯାହାକୁ କହୁଛେ, ଏଇଟା ହେଉଛି ସ୍ତନ କର୍କଟ ପରେ ଆମ ଦେଶ ତଥା ରାଜ୍ୟରେ ଦ୍ୱିତୀୟ ମୁଖ୍ୟ କର୍କଟ। ତେଣୁ ଯାହା ଟିକେ ଆମେ ଶୁଣୁଥିଲେ, ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ରୋଗୀ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ରୋଗୀ ଆମ ଦେଶରେ ଚିହ୍ନଟ ହୋଇଛନ୍ତି ଏବଂ ରୁରାଲ ଏରିଆରେ ଏହି କର୍କଟ ବହୁତ ବେଶୀ ଦେଖାଯାଏ ଏବଂ ଦେଖାଯାଇଛି ଏଇ ଟୀକା ଉଦ୍ଭାବନ ପରେ ଏବଂ ଯେ ଆୱାରନେସ୍ ଲୋକମାନଙ୍କର ବି ବଢ଼ିଲାଣି, ଯାହାଦ୍ୱାରା କି ଏଇ କର୍କଟର ସଂଖ୍ୟା ବା ଇନ୍ସିଡେନ୍ସ ଆମ ଦେଶରେ ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ଏ ଯେଉଁ ଟୀକା ଆସିବ, ବୋଧହୁଏ ଏ ଟୀକା ଆସିବା ଦ୍ୱାରା ଆମେ ଯାହା ଅଛି 9 to 26 year ଭିତରେ ଏଇ ଟୀକା ନେବା ଦରକାର ବା ବିଫୋର ମ୍ୟାରେଜ୍ ନେବା ଦରକାର, ଯାହାଦ୍ୱାରା କି ଏହି କର୍କଟର ଜରାୟୁ ଗ୍ରୀବା ବା ସର୍ଭାଇକାଲ କର୍କଟର ଇନ୍ସିଡେନ୍ସ ବହୁତ ମାତ୍ରାରେ କମିବ। ଏବଂ ଯାହା ଆମେ କହୁଥିଲେ, ଏଇ ଟୀକା ଯେଉଁଟା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ଆଜି ଲଞ୍ଚ କରାଯାଇଛି, କିଛି ଦିନ ପୂର୍ବରୁ DCGI approval ଏ ଟୀକାକୁ ମିଳିଥିଲା ଏବଂ ଏଇ ଟୀକାଟି ଇଣ୍ଡିଜିନସ୍ ଭାବେ ଆମ ଦେଶ ଭାରତବର୍ଷରେ ଡେଭଲପ୍ କରାଯାଇଛି ଏବଂ phase 1, phase 2, phase 3।
ଓକେ, କିନ୍ତୁ ଡକ୍ଟର ପରିଡ଼ା, ଯେ ଏଇ ଜରାୟୁ କ୍ୟାନ୍ସର କେତେ ଭୟଙ୍କର ଆପଣ ମଧ୍ୟ ଜାଣିଛନ୍ତି ଏବଂ ଅନେକ ପେସେଣ୍ଟ ମଧ୍ୟ ଆପଣଙ୍କ ପାଖକୁ ମଧ୍ୟ ଆସୁଛନ୍ତି, ଯେ ସେମିତି କିଛି ତଥ୍ୟ ରହିଛି କି ଯେ ଓଡ଼ିଶାରେ ପ୍ରତିଦିନ କେତେ ମହିଳା ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି, ବର୍ଷକୁ ଏହାର ସଂଖ୍ୟା କେତେ, ସେମିତି କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ଯଦି ଆମେ ଷ୍ଟାଟିଷ୍ଟିକ୍ସ ଓଡ଼ିଶାର ଆମ ରାଜ୍ୟ କଥା ଦେଖିବା, ଆମ ରାଜ୍ୟରେ ମଧ୍ୟ ମୁଖ୍ୟ କର୍କଟ ହେଉଛି ସ୍ତନ କର୍କଟ, ଆଉ ଦ୍ୱିତୀୟ ମୁଖ୍ୟ କର୍କଟ ଯଦି ଦେଖିବା ସେଇଟା ହେଉଛି ଜରାୟୁ ଗ୍ରୀବା ବା ଏଇ ସର୍ଭାଇକାଲ କ୍ୟାନ୍ସର। ତେଣୁ ସ୍ତ୍ରୀ ବା ନାରୀମାନଙ୍କର ଦେଖିବାକୁ ଗଲେ ପ୍ରାୟ 60% କର୍କଟ ହେଉଛି ଏଇ ସ୍ତନ କର୍କଟ ଏବଂ ଜରାୟୁ ଗ୍ରୀବା କର୍କଟ, ଦୁଇଟି କର୍କଟ ମିଶିକି ପ୍ରାୟ 60%। ତେଣୁ ଆମ ଦେଶରେ ଯେଉଁ ବିଗତ ବର୍ଷ ଦେଖାହେଇଛି ପ୍ରାୟ 1,70,000 ନୂଆ ସ୍ତନ କର୍କଟ ରୋଗୀ ଆଉ 1,23,000 ନୂଆ ସର୍ଭାଇକାଲ ବା ଜରାୟୁ ଗ୍ରୀବା କର୍କଟ ରୋଗୀ ଚିହ୍ନଟ ହେଇଛନ୍ତି। ସେମିତି ଆମ ରାଜ୍ୟରେ ଯଦିଓ ବି ଆମର ସେମିତି କିଛି ଡାଟା ନାହିଁ ଏଇଟାରେ, ଏଇଟା କିନ୍ତୁ ବହୁତ କମନ୍ ବା ସେକେଣ୍ଡ ମୋଷ୍ଟ କମନ୍ କ୍ୟାନ୍ସର ଆମ ଷ୍ଟେଟ୍ରେ ଏବଂ ଏଇଟା ଗୋଟେ ଭାଇରସ୍।
ଓକେ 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 ଏଇ ଟୀକା ବାବଦରେ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଆମେ କରୋନା ଟୀକା ନେଉଛନ୍ତି, ଫାର୍ଷ୍ଟ ଡୋଜ୍ କଥା କୁହାଯାଉ, ସେକେଣ୍ଡ ଡୋଜ୍ ଏବଂ ବୁଷ୍ଟର ଡୋଜ୍, ଇଏ ସେଇ ପ୍ରକାର ଟୀକା କି?
ନିଶ୍ଚିନ୍ତ ଏଇ ଟୀକାର ତିନୋଟି ଡୋଜ୍ ଥାଏ। ଆକ୍ଚୁଆଲି ଦୁଇ ପ୍ରକାର ଟୀକା ହିଁ ଏପର୍ଯ୍ୟନ୍ତ ଉଦ୍ଭାବନ ହେଇଛି, ଗୋଟେ ହେଉଛି ବାଇଭାଲେଣ୍ଟ ଆଉ ଗୋଟେ ହେଉଛି କ୍ୱାଡ୍ରିଭାଲେଣ୍ଟ। ଆମ ଭାରତବର୍ଷରେ ଯେଉଁଟା ଉଦ୍ଭାବନ ବା ଡେଭଲପ୍ କରାହେଇଛି ସେଇଟା ହେଉଛି ଗୋଟେ କ୍ୱାଡ୍ରିଭାଲେଣ୍ଟ ଏବଂ ଏଇଟା ଯେଉଁ ଭାଇରସ୍ ହ୍ୟୁମାନ୍ ପାପିଲୋମା ଭାଇରସ୍, ସେଇଟା ହେଉଛି ତାର ଚାରିଟା ଷ୍ଟ୍ରେନ୍ 6, 11, 16, 18। ଏଇ ଯେଉଁ 16, 18 ଷ୍ଟ୍ରେନ୍ HPV ସେଇଟା ମୁଖ୍ୟତଃ 80%ରୁ ବା ଅଧିକା କର୍କଟ ଜରାୟୁ ଗ୍ରୀବା କର୍କଟ କରିଥାଏ। ତେଣୁ ଆମର ଏଇ ଯେଉଁ କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ୍ ଏଇଟା ତିନିଟା ଡୋଜ୍ ନେବାକୁ ପଡ଼ିଥାଏ, 0, 1, 6, ବା ଯଦି ଆଜି ନେଉଛେ ମାସେ ପରେ ଏବଂ 6 ମାସ ପରେ ତିନୋଟି ଡୋଜ୍ ନେବା ଦରକାର। ଆଉ ଯଦି ଜଣେ ଝିଅ ପିଲାର ବୟସ 15 ବର୍ଷରୁ କମ୍ ହେଇଥିବ ତ ଦୁଇଟା ଡୋଜ୍ ନେଲେ ବି ସଫିସିଏଣ୍ଟ।
ଓକେ, ଏଇ ଟୀକା କେତେ ମାତ୍ରାରେ ସଫଳ, ଏଫିକେସି କେତେ ରହୁଛି ଟୀକାର?
ଦେଖନ୍ତୁ, ଯେହେତୁ ଦେଖାଯାଇଛି ପରୀକ୍ଷାରେ ପ୍ରାୟ 50ରୁ 90%, ପ୍ରାୟତଃ 90% ଏଫିକାସି ରହିଛି। ତେଣୁ ଯଦି ଜଣେ ମହିଳା ତାର 26 ବର୍ଷ ପୂର୍ବରୁ ଯାହା ରେକମେଣ୍ଡେସନ୍ ଥିଲା 9 to 26, ଏବେ ତ ଆସିଲାଣି ନୂଆ ଡାଟା ଅନୁସାରେ ଆମେ 45 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ମଧ୍ୟ ଦେଇପାରିବା। ଯଦିଓ ବି ଏବେ ନୂଆ ଆମ ଦେଶରେ ଯେଉଁଟା ଇଏ କରାହେଇଛି 9ରୁ 14 ବର୍ଷ ଝିଅ ପିଲାଙ୍କୁ ଆଗ ଦିଆଯିବ।
ଓକେ
ତେଣୁ ଯଦି ଏଇ ଟୀକା ନିଆଯାଏ ପ୍ରାୟ 90% ଚାନ୍ସ ଅଛି ଯେ ଏଇ ଜରାୟୁ ଗ୍ରୀବା କର୍କଟକୁ ଆମେ ପ୍ରିଭେଣ୍ଟ ବା ପ୍ରତିରୋଧ କରିପାରିବା, ବା ତାର ଯାହାକୁ ଆମେ ଏଫିକାସି କହୁଛେ, ଏଫିକାସି ଅଲମୋଷ୍ଟ 90%।
ଓକେ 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 ଏଇ ଟୀକା ଦ୍ୱାରା ଆପଣ କହୁଛନ୍ତି ଗୋଟେ ଭଲ ଲାଭଦାୟକ ହେବ, ଫଳପ୍ରଦ ହେବ। କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ଆପଣ ଦେଖନ୍ତୁ, ଭାରତରେ ପ୍ରତି ବର୍ଷ ଯାହା ରିପୋର୍ଟ ଆସୁଛି 1,23,000 ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାର ପାଖାପାଖି 50%ରୁ ଅଧିକ 67,000ଙ୍କର ମୃତ୍ୟୁ ହେଉଛି। ତେଣୁ ଏ ଯେତେବେଳେ ମୃତ୍ୟୁ ସଂଖ୍ୟା ଅଧିକ ବଢ଼ୁଛି, ପ୍ରକୃତରେ ଇଏ ଟୀକା କେତେ ଲାଭଦାୟକ, କେତେ ପ୍ରଭାବ ପକାଇବ ଭାବୁଛନ୍ତି?
ନା, ବହୁଳ ମାତ୍ରାରେ ପ୍ରଭାବ ପକାଇବ। ଦେଖନ୍ତୁ, କିନ୍ତୁ ଆମକୁ ଏଇ ଯେଉଁ ଟୀକାର ପ୍ରାୟତଃ ଆମେ ଗାଁ ଗହଳି ଲୋକମାନେ, ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସରଟା ବେଶୀ ରୁରାଲ ଏରିଆରେ ଦେଖାଯାଏ, କାହିଁକିନା ତାର ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ା ରହିଛି, ରିସ୍କ ଫ୍ୟାକ୍ଟର ଦେଖିବାକୁ ଗଲେ ଅନସେଫ୍ ସେକ୍ସ ବା ଅନହାଇଜେନିକ୍ କଣ୍ଡିସନ୍ କିମ୍ବା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍, HIV, ତେଣୁ ଏଇସବୁ ଯେଉଁଗୁଡ଼ାକ ରହିଛି ସେଗୁଡ଼ାକ ବିଶେଷ କରି ଗାଁ ଗହଳିରେ ବେଶୀ ଦେଖାଯାଏ ଏବଂ ରୁରାଲ ଏରିଆରେ ସର୍ଭାଇକାଲ କ୍ୟାନ୍ସର ବେଶୀ ମାତ୍ରାରେ। ତେଣୁ ଆମେ ଯଦି ଏଇ ଟୀକାର ଆମେ ରୁରାଲ ମେଟ୍ରୋପଲିଟାନ ସିଟି ବା ଆମର ଯେଉଁଟା ସହରରେ ତ ଏଇ ଟୀକାକୁ ପ୍ରାୟତଃ ମହିଳା ବା ଝିଅ ପିଲାମାନେ ନିଶ୍ଚିତ ନେବେ, ଯେହେତୁ ତାର ପ୍ରାଇସଟା ବହୁତ କମ୍ ଆସିବ, 200ରୁ 400 ଟଙ୍କା ଭିତରେ। କିନ୍ତୁ
ନିଶ୍ଚିତ ଭାବରେ ଯେ ଟୀକା ଗୋଟିଏ ଲାଭଦାୟକ ହେବ ଏବଂ କ୍ୟାନ୍ସର ବିରୋଧୀ ଲଢ଼େଇରେ ସାମିଲ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପରିଡ଼ା ଆପଣଙ୍କର ତମାମ ଆଲୋଚନା ପାଇଁ।